ମୂଷା ମାଉଁସ କେମିତି ଲାଗେ? କେବେ ଖାଇଛ? ହଁ, ତମକୁ ଦେବିନି। ବଢ଼ିଆ ଲାଗେ। ସେଇଥିପାଇଁ ତ ମୁଁ ଛପି ଛପି ମୂଷା ଧରେ, ମାରେ, ଖାଏ। ଏମିତି ଖୁସିରେ ମିଆଉଁ ମିଆଉଁ ହେଇ ବିଲେଇ ଆଉ ଗୋଟିଏ ବିଲେଇ କହୁଥିଲା, ମୁଁ ଚତୁର, ମୁଁ ବୁଦ୍ଧିମାନ, ମୁଁ ଅତି ସହଜରେ ଶିକାର କରିପାରୁଛି। ତୁ ଆସୁନୁ, ଏଇ ଘରେ ବହୁତ ମୂଷା, ସାଙ୍ଗ ହୋଇ ମାରିବା, ଧରିବା ଆଉ ଖାଇବା। ହେଲେ ଗଣେଶ କଣ ମୂର୍ଖ? ସେ କାହିଁକି ମୂଷାକୁ ତାଙ୍କର ବାହନ ବୋଲି ବାଛିଲେ? ନା, ମୂଷା ଚତୁର, ବୁଦ୍ଧିମାନ, ତାଙ୍କର ଏକତା ନାହିଁ। ଯେବେ ସେ ଏକତ୍ରିତ ହେବେ, ଯୋଡ଼ାକୁ ନୁହଁଇ ଘୋଡ଼ା ସରି, ଏଇ ନ୍ୟାୟରେ ସେ ସମସ୍ତ ବିରାଡ଼ିକୁ ମାରିଦେବେ। ସେମିତି ଏକ ଘଟଣା ଘଟିଛି ଯେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଭାଡ଼ି ତଳେ ଥାଇ ବିରାଡ଼ି ଦେଖେ ମୂଷିକ ଧାଡ଼ି, ଘିଡ଼ି ଘିଡ଼ି କରି ଆସନ୍ତି ଧୀରେ ତା ଆଡ଼େ ମାଡ଼ି। ବିଗିଡ଼ି ଗଲା କି ସତରେ ଏହି ମୂଷାଙ୍କ ମୁଣ୍ଡ? ନିର୍ଭୟେ ଆସନ୍ତି ହାକୁଡ଼ି ଛାଡ଼ି ଭୁଲି ମୋ ଦଣ୍ଡ। ଭାବୁଛି ବିଲେଇ ଭାବୁଛି, ବୁଢ଼ା ମୂଷିକଟେ ଆଗରେ ଅଛି, ଧରିଛି ଘଣ୍ଟି। ସନ୍ନିକଟ ହୋଇ କହିଲା, ନାନୀ, ଏ ନାନୀ, ଦେଖାଅ ତଣ୍ଟି। ଆମ ପ୍ରତି ତୁମ ପୀରତି ମତି ଗତିକୁ ଚିନ୍ତି ରାତାରାତି ନେଲୁ ନିଷ୍ପତ୍ତି, ତେଣୁ ଭୁଲିଲୁ ଭୀତି। ନାନୀ, ତମେ ଆମକୁ ବେଶୀ ପ୍ରେମ କରୁଛ ତ, ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ଆଉ ତମକୁ ଡରିବୁନି। ଆଉ ଡରିଲେ କେମିତି ହବ? ତମେ ଆମ ମୁରବୀ ପରା। ଏହି ହାର ତୋର ଶରୀର ଶିରୀ କରିବ ବୃଦ୍ଧି, ତୁମେ ହେବ ଆମ ମୁରବୀ କରି ଏମନ୍ତ ବୁଦ୍ଧି। ତମ ଗଳାରେ ହାର ଦେଇକିରି ଆମେ ତମକୁ ସମ୍ମାନିତ କରିବୁ, ତମେ ଆମ ମୁରବୀ ହବ। ତୁମ ଠାଣି ମାଣି କାହାଣୀ ବାଣୀ କାନରେ ଶୁଣି ଆଣିବୁ ଜାଣିବୁ ଭୋଜନ ତୁମେ ଖାଇବ ଭିଣି। ତୁମ ଠାଣି ମାଣି କାହାଣୀ ବାଣୀ କାନରେ ଶୁଣି ଜାଣିବୁ ଆଣିବୁ ଭୋଜନ ତୁମେ ଖାଇବ ଭିଣି। ଏହା ଶୁଣି ଗୁଣି ପରାୟ ମଣି ନିଜ ସୌଭାଗ୍ୟ ଭାବିଲା, ରାବିଲା ଖୁସିରେ, ମୁହିଁ ସତରେ ଯୋଗ୍ୟ। ବିନା ପରିଶ୍ରମେ ମିଳିବ ମୋତେ ନୀତି ଆହାର। ଜ୍ଞାନହୀନ ମୂଷା ମୂରୁଖ ବୋଲି ଆଣିଲେ ହାର। ଏହି ଭାଳି ଭାଳି ମାର୍ଜାରୀ ଦେଲା ମୁଣ୍ଡ ନୁଆଇଁ, ଗଳେ ବାନ୍ଧି ଦେଇ ଘଣ୍ଟିକୁ ଗଲେ ସେଠାରୁ ଡେଇଁ। ଏହି ଭଳି ଭାବି ମାର୍ଜାରୀ ଦେଲା ମୁଣ୍ଡ ନୁଆଇଁ, ଗଳେ ବାନ୍ଧି ଦେଇ ଘଣ୍ଟିକୁ ଗଲେ ସେଠାରୁ ଡେଇଁ। ବୁଦ୍ଧିହୀନ ଜନ ଏପରି ହାରେ ଜୀବନ ସାରା, ବୁଦ୍ଧିହୀନ ଜନ ଏପରି ହାରେ ଜୀବନ ସାରା, ବିଚାର ନ କରି କରିବା କର୍ମ ଫଳ ନିଆରା, ବିଚାର ନ କରି କରିବା କର୍ମ ଫଳ ନିଆରା। ଖୁସିରେ ହସଇ ଅଜ୍ଞାନ ଭାବି ନିଜକୁ ଜ୍ଞାନୀ, ଖୁସିରେ ହସଇ ଅଜ୍ଞାନ ଭାବି ନିଜକୁ ଜ୍ଞାନୀ, ବିଡ଼ାଳ ସମାନ ବିକଳ ହୁଏ। ମୁଁ ଆସିଲେ ଶବ୍ଦ ହଉଛି, ଘଣ୍ଟି ବାଜୁଛି, ମୂଷା ପଳଉଛନ୍ତି, ପେଟ ପୋଡ଼ି ଯାଉଛି, ଆଖିରୁ ଲୁହ ବହୁଛି। ଖୁସିରେ ହସଇ ଅଜ୍ଞାନ ଭାବି ନିଜକୁ ଜ୍ଞାନୀ, ବିଡ଼ାଳ ସମାନ ବିକଳ ହୁଏ ଝରାଇ ପାଣି, ବିଡ଼ାଳ ସମାନ ବିକଳ ହୁଏ ଝରାଇ ପାଣି।